ଭଣ୍ଡ ସାରଥୀଙ୍କ କର୍ମକ୍ଷେତ୍ର ବାରିମୂଳରେ ରସିକିଆ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ମାକୁ ଚାକିରି ଦେବେ ବୋଲି କହି ତାଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସକୁ ଡାକୁଥିଲେ ସ୍କୁଲ ହେଡମାଷ୍ଟର ଓ ତାଙ୍କ ସହଯୋଗୀ ଶିକ୍ଷକ। ମହିଳା ରାଜି ନ ହେବାରୁ ପୁଅକୁ ବିନା ଦୋଷରେ ନିସ୍ତୁକ ମାଡ଼ ମାରିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତରେ। ବାରିମୂଳସ୍ଥିତ ରାଧାମୋହନ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାରିମୂଳ ଗ୍ରାମ ତଳସାହି ଗାଁର ଜଣେ ବିଧବା ମହିଳା ସବିତା ପାତ୍ର ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଚାକିରି ରେଗୁଲାର କରାଇଦେବାକୁ ପ୍ରତିଶ୍ରୁତି ଦେଇ ସ୍କୁଲର ପ୍ରଧାନ ଶିକ୍ଷକ ଓ ସହଯୋଗୀ ତାଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଇ ବଡ଼ବାବୁଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କଲେ। କିନ୍ତୁ ମହିଳା ରାଜି ନ ହେବାରୁ ତାଙ୍କ ଉପରେ ରାଗ ରଖି ଶିକ୍ଷକ ଦୁଇ ଜଣ ସ୍କୁଲରେ ପଢୁଥିବା ମହିଳାଙ୍କ ନାବାଳକ ପୁଅ ଅଭୟ ପାତ୍ରଙ୍କୁ ବିନା ଦୋଷରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ମହିଳାଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳକ ପୁଅ ଅଭୟ ପାତ୍ର କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି।
ରାଧାମୋହନ UP school, ଶ୍ରେଣୀ ଅଷ୍ଟମ। ସ୍କୁଲରେ ମୋ ସାଙ୍ଗର ମୋର ମାଡ଼ଗୋଳ ହେଇଯାଇଥିଲୁ ଟିକେ। ତାପରେ ଆମେ ଫେରେ ସାଙ୍ଗ ହେଇ ଆସି କ୍ଲାସ୍ରେ ବସିଥିଲୁ। ମୋ ଆମ ସ୍କୁଲର ହେଡ଼ମାଷ୍ଟର ଆସିକି ମୋତେ ଏଠୁ ମାରିଲେ, କହିଲେ ଯେ ମାଡ଼ଗୋଳ କାହିଁ ହେଉଥିଲ? ଆଉ ମୁଁ ତାପରେ ଛୁଟି ହେଇଗଲା ଶନିବାର ଦିନ। ମୋତେ ଶନିବାର ଦିନ କହିଲେ ଯେ ଆଉ ତୋ ମମିକି କହିବୁ ତ ଟିକେ ଆସି ଦେଖା କରିବେ। ମୁଁ ତାପରେ ଆସି ମୋ ମମିକି କହିଲି। ତାପରେ ମୋତେ ମୋ ମମି ଯାଇ ପଚାରିଲା ସୋମବାର ଦିନ, ପଚାରିଲା ଯେ ଝଗଡ଼ା କାହିଁ ହେଇଛ, ମାଡ଼ଗୋଳ କାହିଁ ହେଇଛ, ସ୍କୁଲରେ ହେଡ଼୍ ସାର୍ ନଥିଲେ, ଯାଇଥିଲେ କେଉଁଠି? ଆଜି ଯାଇ ଯେମିତି ମୋ ମମି ପଚାରିଛି, ମୋ ମମି କହିଲେ ଯେ ଆଉ ତମ ପିଲାକୁ TC ଦିଆ ହେଇଯାଇଛି, ତାକୁ ନେଇଯାଅ। ସ୍କୁଲର ହେଡ଼୍ ସାର୍ ଖଗେଶ୍ୱର ନାଥ।
ସ୍କୁଲ ଶିକ୍ଷକ ମହିଳାଙ୍କୁ 3 ମାସ ଖଟାଇବା ପରେ ଦରମା ନ ଦେଇ ପାଚିକା ପଦରୁ ନିଲମ୍ବିତ କରିଥିଲେ। ମା ଖରାପ ସମ୍ପର୍କ ନ ରଖିବାରୁ ପୁଅ ଉପରେ ଏଭଳି ଅମାନୁଷିକ ଅତ୍ୟାଚାରକୁ ବରଦାସ୍ତ କରିପାରିଲେନି ସବିତା। ବର୍ତ୍ତମାନ ସବିତା ପାତ୍ର ଅସହାୟ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖାଯାଉ ସଦର ଥାନା ପୋଲିସ ନାବାଳକ ଅଭୟଙ୍କୁ କି ନ୍ୟାୟ ଦେଉଛି।
ଆପଣ ନାଁ କହିବେ?
ମୋ ନାଁ ସବିତା ପାତ୍ର। ଆମ ଘର ବାରିମୂଳ ତଳସାହି। ମୁଁ ବାରିମୂଳ ସ୍କୁଲରେ ରୋଷେଇଆଳ ଇଏରେ କାମ କରୁଥିଲି। ମୋତେ ଡାକିକି ସେ ହେଡ଼ମାଷ୍ଟର ଯିଏ କୃତିବେଶ ପଣ୍ଡା ଯିଏ ରହିଛନ୍ତି, ସିଏ ହେଉଛନ୍ତି ମେମ୍ବର ରହିଥିଲେ, ସିଏ ଡାକିଥିଲେ। ସେ ହେଡ଼ମାଷ୍ଟର ଯିଏ ସିଏ ଡାକିଥିଲେ, ଖଗେଶ୍ୱର ନାଥ। ଡାକିକି 3 ମାସ କାମ କରାଇଲେ। ରଜ 17 ତାରିଖରୁ ଜୁନ୍ 17 ତାରିଖ ଯାଏଁକେ କାମ କରାଇଲେ। 3 ମାସ କରିଲା ପରେ ତାପରେ ମାଗିଲେ 1000 ଟଙ୍କା ଦିଅ। 1000 ଟଙ୍କା ମୁଁ ନେଇକି ଦେବାରୁ କହିଲେ ନାଇଁ, ସେ 1000 ଟଙ୍କା ନେବେନି। ମୁଁ 2 ଥର 3 ଥର ନେଇକି ଯାଚିଲି ପଇସା। ଯାଚିଲା ପରେ କହିଲେ ନାଇଁ, ସେ 1000 ଟଙ୍କା ନେବେନି, ତୁମେ ଆମ ସାଙ୍ଗରେ ରବିବାର ଦିନ ଛୁଟି ଦିନ, ସେଦିନ ତାଙ୍କ BO ଅଫିସରେ ଯିଏ ମାଗିଛନ୍ତି ପଇସା ତାଙ୍କ ବସାକୁ ଯିବ, ତୁମେ ଡାଇରେକ୍ଟ ପଇସା ଦେବ। ଯଦି ସେ ପଇସା ନ ନେବେ, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରିକି ତାଙ୍କ ରୁମ୍ରେ ଆସିବ, ତୁମ କାମ ହେଇଯିବ, ଚାକିରି ହେଇଯିବ, ତାପରେ ରେଗୁଲାର ହେଇଯିବ, ପଇସା ମିଳିବ, ଆଉ ସେଠି ସବୁ ଠିକ୍ ସୁବିଧା ଇଏ କରିଦେବେ, ଆଉ କିଛି ଅସୁବିଧା ହେବନି, ଆମ ସାଙ୍ଗରେ ଯିବ। ମୁଁ ମନା କରିବାରୁ ତାପରେ ମୋତେ 4 ଦିନ ପରେ ହେଡ଼ମାଷ୍ଟର ଆସିକି ମନା କଲେ। ମୋତେ ହେଡ଼ମାଷ୍ଟର ଆସିକି କହିଲେ ଯେ ତୁମ ନାଁ କଟିଯାଇଛି, ତୁମେ କାଲିଠାରୁ ଆଉ ସ୍କୁଲକୁ ଆସିବନି। ମୁଁ କହିଲି କ'ଣ ପାଇଁ ସାର୍ ମୋ ନାଁ କଟିଯାଇଛି? ନାଇଁ, ମୁଁ ଯାହା କହିବା କଥା ସେ ନନାଙ୍କୁ କହିଦେଇଛି, ବାଗିଆନାଙ୍କୁ, ଆଉ ତୁମେ ତାଙ୍କ କତିରୁ ବୁଝିଲ, ତୁମେ କିଛି ଇଏ କଲନି, ଆଉ ସିଏ ତୁମ ନାଁ କାଟି ଦେଇଛନ୍ତି। ମୁଁ ସେଇଠୁ କାନ୍ଦିକି ପଳେଇ ଆସିଲି। ତାପରେ ମୋତେ ସେଇ 4 ଦିନ ପରେ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ମୋ ପୁଅକୁ 3 4 ଥର ମାରିଛନ୍ତି। ମାରିଲା ପରେ ଦିନେ ଶନିବାର ମୋ ପୁଅ ଖାଇକି ଯାଇନଥିଲା। ସେଠୁ ଗୋଟେ ପିଲାକୁ ପଚାରିଲା ଯେ ଖାଇବା ଛୁଟି କେତେବେଳେ ହେବ, ମୋତେ ଭୋକ କଲାଣି। ସେଠୁ ହେଡ଼ମାଷ୍ଟର କ'ଣ କରିଛି, ଆସି ତା ଭଙ୍ଗା ହାତରେ ବାଡ଼େଇଲା। 3 4 ପାହାରେ ବାଡ଼େଇଲା ପରେ ମୋ ପୁଅ ହାତ କାଟିଛି, ହାତ ଯେମିତି ଛାଟି ଦେଇଛି, ପୁଣି ତାକୁ ବାଡ଼େଇଲା 2 3 ପାହାରେ। ବାଡ଼େଇକି କହିଲା ତ TC ଦେଇକି ବିଦା କରିଦେବି, ତୋ ବୋଉ ମୋର କ'ଣ କରିବ, ଖାଇବାକୁ କ'ଣ ମରିଯାଉଛୁ, ମରିଯାଉନୁ। ସେଠୁ ତାକୁ କହିକି ଏରକମ କହିଛି। ସେଠୁ ସେ ଆସିକି କାନ୍ଦିକି ମୋ ଆଗରେ କହିଲା। ଗୁରୁବାର ଦିନ ମାରିଥିଲେ। ଗୁରୁବାର ମାରିଲା ପରେ ମୁଁ ସେଠୁ ଶୁକ୍ରବାର ଦିନ ମୋ ପୁଅକୁ ଛାଡ଼ିଲି ସ୍କୁଲକୁ। ମୋ ପୁଅ କହିଲା ଯେ ମୁଁ ହେଡ଼ମାଷ୍ଟର କତିକି ଯିବିନି ବୋଉ, ପଢ଼ିବିନି, ସେ ମୋତେ ଖରାପ ଭାଷାରେ ଇଏ କରୁଛି, ବାଡ଼ାବାଡ଼ି କରୁଛି, ମୁଁ ସେ ସ୍କୁଲକୁ ଯିବିନି। ତାପରେ ମୁଁ କହିଲି ତୁ ସ୍କୁଲକୁ ଯା, କ'ଣ ହେଇଛି ମୁଁ ସାର୍ଙ୍କୁ ପଚାରିବି। ଶୁକ୍ରବାର ଦିନ ମୁଁ ଗଲି ସ୍କୁଲକୁ, ସାର୍ ନଥିଲେ ସ୍କୁଲରେ। ସେଠୁ ପୁଣି ଶନିବାର ଦିନ ମୋ ପୁଅ ହାତରେ ସ୍କୁଲରେ ଡକେଇଛନ୍ତି। ସ୍କୁଲକୁ ଗଲି ଯେମିତି ସେ ମେମ୍ବର ଯିଏ ରହିଛନ୍ତି, ଭାଗ୍ୟାନା, ସେ ଯିଏ ରହିଛନ୍ତି ମେମ୍ବର ହିସାବରେ, ସିଏ ସବୁ ଦିଦିମାନେ ଥିଲେ ସ୍କୁଲରେ। ସେଠୁ ମୋତେ କହିଲେ କ'ଣ ପାଇଁ ତୁମେ ଆସିକି ସ୍କୁଲରେ କହୁଥିଲ ପିଲାକୁ ମାରିଛନ୍ତି, ଇଏ କରିଛନ୍ତି? ମୁଁ କହିଲି ମୋ ପିଲାକୁ ଏରକମ ଭଙ୍ଗା ହାତରେ ବାଡ଼େଇଛନ୍ତି, କ'ଣ ବାଡ଼େଇକି ମାରିଦେବେ?
ମୋତେ ଡାକିଲେନି। ମୋ ପିଲା ଚଗଲା ହେଲା କି ଭଲ ମନ୍ଦ ହେଲା, ସେ ଦୁଇଟା ପିଲା, ମୋ ପୁଅ ଆଉ ଜଣେ କି ମାଡ଼ଗୋଳ ହେଇଛନ୍ତି। ଯଦି ମାଡ଼ଗୋଳ ହେଇଛନ୍ତି, ଇଏ ମୋ ପୁଅ ଯାଇକି ହେଡ଼ମାଷ୍ଟରକୁ ଡାକିଲା, କହିଲା, ସାର୍, ସେ ପିଲା ମୋ ତଣ୍ଟି ଚିପିକି ମାରୁଛି ଆଉ ସିଏ ମୋତେ ମାରିଛି, ମୁଁ ତାକୁ ମାରିଛି, ଆପଣ ଆସନ୍ତୁ। ସାର୍ କହିଲେ, ମୁଁ ଇମ୍ପୋର୍ଟାଣ୍ଟ କଲ୍ରେ କଥା ହେଉଛି, ମୁଁ ଯାଇପାରିବିନି।
ଆଚ୍ଛା, ଆପଣଙ୍କର ଯେଉଁ ମୁଖ୍ୟ କଥା କହୁଛନ୍ତି, ଆପଣ କିଏ କିଏ କହିଥିଲେ ତାଙ୍କ ସହିତ ରାତି ବିତେଇବା ପାଇଁ?
ସେ ଯେଉଁ ଭାଗ୍ୟାନା ଯିଏ ରହିଛନ୍ତି ମେମ୍ବର ଇଏରେ, ସେଇ ସ୍କୁଲର ଯେଉଁ ପୁତିଆସ ପଣ୍ଡା ଯିଏ, ସିଏ କହିଥିଲେ, ହେଡ଼ମାଷ୍ଟର କହିଥିଲେ।
ଆଚ୍ଛା, ଆପଣ କହିଥିଲେ କୋଉ ଚାକିରି ଦେଇଥାନ୍ତେ?
ଏଇ ରୋଷେଇ ଚାକିରି ମାସ, ହଁ, ମାସିକିଆ ଚାକିରି ଦେଇଥାନ୍ତେ। ମାନେ ମୋ ଦରମା ଆଉ ନେଇନଥାନ୍ତେ, ମୋ ପିଲାକୁ ମାଡ଼ ହେଇନଥାନ୍ତା, ମୁଁ ବି ସେଠି ଠିକ୍ ସେ ଦରମା ପାଇଥାନ୍ତି, ତାଙ୍କ ସାଙ୍ଗରେ ଯାଇଥିଲେ ଠିକ୍ ହେଇଥାନ୍ତା। ମୁଁ ମନା କରିବାରୁ ମୋତେ ରାତି କଟିବା ପାଇଁ ସିଏ ତ କହିଥିଲେ ମୋତେ ବି ଅଫିସ୍, ସେ ସାର୍ଙ୍କ କତିକି ନେଇକି ଯାଇଥାନ୍ତେ।
କୁଆଡ଼େ ଯାଇଥାନ୍ତେ ରାତି କଟିବାକୁ?
ସେ ସାର୍ କେଉଁ ସାର୍?
ଅଫିସର କୋଉ ସାର୍?
ସାର୍, ମୁଁ କେମିତି ଜାଣିବି? ସିଏ ତ ମୋତେ କହିଲେ, ସେ ସାର୍ କହିଛନ୍ତି ତାଙ୍କ ବସାକୁ ନେଇଯିବି ଆଉ ସେଠି ଯାଇକି ତୁମେ କଥାବାର୍ତ୍ତା କରିବ, ଭଲ ମନ୍ଦ କରିବ, ସେ ପଇସା ପତ୍ର ନେବେନି, ତୁମ ଚାକିରି ହେଇଯିବ। ମୁଁ ମନା କରିକି ଆସିବାରୁ ମୋତେ 4 ଦିନ ପରେ ବାହାର କରିଦେଲେ ସ୍କୁଲ।
ଆପଣ ବୁଝିଛନ୍ତି କୋଉ ସାର୍ କିଏ?
ନାଇଁ।
ଆପଣ ତାଙ୍କୁ ସେତେବେଳେ ମନା କରିଥିଲେ?
ହଁ।
ଏବେ ଦାବି କ'ଣ ରଖୁଛନ୍ତି?
ଏବେ ସାର୍, ମୁଁ ଦାବି କରୁଛି ଯେ ମୋତେ ମୋ ପିଲା ଚାହୁଁଛି ସେ ସ୍କୁଲରେ ପଢ଼ିବା ପାଇଁ। ମୁଁ ଯେଉଁ 3 ମାସ ସେଠି ଖଟିକି ଆସିଛି, ମୋତେ ଟଙ୍କାଟା ଦେଇନାହାନ୍ତି ଆଜି ଯାଏଁକେ। ମୋତେ ସେ ପଇସାଟା, ମୋ ପରିଶ୍ରମ ଇଏଟା ଦିଅନ୍ତୁ। ମୋ ପିଲା ଚାହୁଁଛି ସେଠି ପଢ଼ିବା ପାଇଁ, ତାଙ୍କୁ ଡକାଯାଉ। ସେ ମାଷ୍ଟର ଯେଉଁ କହୁଛି ଟିସି ଦେଇକି ବିଦା କରିଦେବି, ବାଡ଼ଉଛି, ଭଲ ମନ୍ଦ କରୁଛି, ଏସବୁ ନ କରୁ। ଯଦି ମୋ ପିଲା ଚଗଲା ହେଲା, ଭଲ ମନ୍ଦ କଲା, ମୋତେ ଡାକିକି କହିବେ। ମୋ ପିଲା ଅଷ୍ଟମରେ ପଢ଼ୁଛି, ସିଏ ଚାହୁଁଛି ପଢ଼ିବା ପାଇଁ, ତାକୁ ମାଷ୍ଟର ବନ୍ଦ କରିଛି ସ୍କୁଲକୁ ଯିବା ପାଇଁ। ଏଇକ୍ଷଣି ମୋ ପିଲା ଘରେ ମୂର୍ଖ ହେଇକି ବୁଲିବ। ତେଣୁକରି ମୁଁ ଏଇଆ ଚାହୁଁଛି ସେ ଇଏ କରନ୍ତୁ, ସିଏ ଯେଉଁ କାମ କହିଛନ୍ତି ମାନେ 5 ଜଣଙ୍କ ଆଗରେ ମାନନ୍ତୁ। ମୋତେ ଯେଉଁ ରାତି ଅଧରେ ଡାକିଥିଲେ ସେ ସାର୍ କି ସେ ଯେଉଁ ମେମ୍ବର ରହିଛନ୍ତି, ସେମାନେ 5 ଜଣଙ୍କ ଆଗରେ ମାନନ୍ତୁ। ଆଉ
ଥାନାରେ ଯେଉଁ ଅଭିଯୋଗ କଲେ, କ'ଣ ପୋଲିସ ଦେଇଛନ୍ତି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏସବୁ ବୁଝିବୁ, ତାଙ୍କୁ ଡାକିବୁ ଥାନାକୁ, ପଚାରିବୁ।
ରୁଜୁ ହେଲାଣି?
ଆଜ୍ଞା।
Thank you.
ହଁ, ପୁଣି କହିବେ, ଯେଉଁ ଭଳିଆ ପ୍ରକାର ସ୍ଥିତି ବର୍ତ୍ତମାନ, ଯେଉଁ ପାଚିକାଙ୍କ ଦୁର୍ବ୍ୟବହାର କଥା, ରବିବାର ଯେଉଁ ଭଳିଆ ମାନେ ଅମାନୁଷିକ ଭାବେ ବ୍ୟବହାର କରିବା ପ୍ରଧାନ ଶିକ୍ଷକ, ସେ ବିଷୟରେ କ'ଣ ପ୍ରତିକ୍ରିୟା କହିବେ?
ଆଜ୍ଞା, ଏଇଟା ଭୁଲ କଥା। ସେ ଜଣେ ପାଚିକା ଭାବରେ ନିଯୁକ୍ତି ପାଇଥିଲେ, ପ୍ରଧାନ ଶିକ୍ଷକ ସ୍ୱୀକୃତି ଦେଇଥିଲେ, ନୋଟିସ୍ ମାରିଥିଲେ, ତାକୁ ନେଇକି ରଖିଲେ। 3 ମାସ ଖଟେଇଲା ପରେ କହୁଛନ୍ତି ମାଗିଲେ ବି ଲାଞ୍ଚ ମାଗିଲେ ବି ଅଫିସରେ ମାଗୁଛନ୍ତି ବୋଲି ଏକଥା ବି କହିଲେ। ସେ କାନ୍ଦି ବୋବେଇକି 1000 ଟଙ୍କା ନେଇକି ବି ଦେଇଛି। ତାପରେ ତାକୁ ମନା କରିକି ବାହାର କରିଦେଇଛନ୍ତି। ଆଉ ସେଇ ରାଗରେ କ'ଣ ତାଙ୍କ ପିଲାଙ୍କୁ କ'ଣ ମାରିଛନ୍ତି ବୋଲିକି।
ଆଉ ଯେଉଁ ପ୍ରସଙ୍ଗ ଉଠୁଛି ଯେ କି ରବିବାର ବିଓଙ୍କ କାର୍ଯ୍ୟାଳୟକୁ ଚାଲନ୍ତୁ ସନ୍ଧ୍ୟାରେ, ଏସବୁ ମହିଳାମାନେ କେତେ ସୁରକ୍ଷିତ ରହୁଛନ୍ତି, କ'ଣ କହିବେ?
ସୁରକ୍ଷିତ ଆଉ କେଉଁଠି ମହିଳାମାନେ ରହିଲେ? ଏ ତ ଦିନ ଦ୍ୱିପହରେ ଏଇ ବାଗିଆ କାମ କରୁଛନ୍ତି, ପୁଣି ଶିକ୍ଷିତ ହେଡ଼ମାଷ୍ଟର ହେଇକି। ଆଉ ତା ଦେହରେ ଆମର ସଭାପତି, ତାଙ୍କ ସ୍ୱାମୀ ଏଥିରେ ଅଛନ୍ତି। ସେ ତ କହିବା କଥା ଯାହା ଶୁଣିବା କଥା। ଆମକୁ ବି, ଆମେ କମିଟି ମେମ୍ବର ଅଛୁ, ଏପର୍ଯ୍ୟନ୍ତ ବି ଆମକୁ ଜଣେଇନାହାନ୍ତି। ଏସବୁ କଥା ହେଇଗଲା, ଗୋଟେ ସ୍କୁଲକୁ ବଦନାମ କରିସାରିଲେଣି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ସେ ନିରେଶ୍ରୀ ନ୍ୟାୟ ପାଉ।
Bureau report, the Utkal Samachar live.